ଆମ ଏଇ ସେଣ୍ଟରରେ 36 ଜଣ ଥିଲେ ଏବଂ 36 ଜଣ ଏକା ଆଜି ହଁ ସମସ୍ତଙ୍କ ନେଗେଟିଭ୍ ଅଛି। ଏଠି କିଛି ଲୋକ 10 ଦିନ ଥିଲେ, କିଛି 8 ଦିନ, କିଛି 7 ଦିନ, ସପ୍ତାହେ ପରେ ସବୁ ଥିଲେ। ଏବଂ ଡକ୍ଟର ସମସ୍ତେ ନିର୍ଦ୍ଦେଶ ଦେଲା ପରେ ଆମେ ତାଙ୍କୁ ସବୁ ଛାଡ଼ିଛୁ। ଟେଷ୍ଟ ଥରୁଟେ ଆମ ସେଣ୍ଟରରେ ଥରୁଟେ ଟେଷ୍ଟ ହେଇଛି। ଘରେ ଆଜି ତ ସରକାର ନୂଆ ନୀତି ପ୍ରଣୟନ କରିଛନ୍ତି ଯେ 14 ଦିନ ରହିବେ, ତ ଏମାନେ 7 ଦିନ ପରେ ଥିଲେ। ମୁଁ ସେମାନଙ୍କୁ କହିଛି ଯେ ଆଉ 7 ଦିନ ଲେଖେ ତୁମେ ଘରେ ରହିବ। ଆମକୁ ତ ସେମିତି କିଛି ନିର୍ଦ୍ଦେଶ ନାହିଁ, ତଥାପି ମୁଁ ସେମାନଙ୍କୁ କହିଛି ଯେ ଘରକୁ କୁଆଡ଼େ ବାହାରକୁ ଯିବନି, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବ ଏବଂ କାହା ସହିତ ମିଶାମିଶି କରିବ ନାହିଁ ବୋଲି। ହଁ, ବିଡ଼ିଓଙ୍କ ସହିତ ଆଲୋଚନା କଲା ପରେ ଏବଂ ଡକ୍ଟରଙ୍କ, ଆମର ଏଠି ସ୍ଥାନୀୟ ଡକ୍ଟର ଯିଏ ଅଛନ୍ତି ରାଜ ସାର୍, ତାଙ୍କ ସହିତ ଆଲୋଚନା କଲା ପରେ ସେମାନେ। ଗାଁ ଗହଳିରେ ତ ସବୁ ଲୋକଙ୍କର ବହୁତ ଘର ନାହିଁ, ତଥାପି ଆମେ ଆମର ଯେଉଁ ନୂଆ ଗାଁ ଅଛି ସେ ଗାଁର ଯେଉଁ ଭାଇମାନେ ଗଲେ ସେମାନେ ସ୍କୁଲରେ ରହିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏବଂ କିଆପଲା ଏବଂ ଆଉ କୁମିସରର ଯେଉଁ ଭାଇମାନେ ଗଲେ ସେମାନେ ବି, ତାଙ୍କୁ ବି ମୁଁ କହିଛି ତୁମେ ସ୍କୁଲରେ ଯାଇକି ରୁହ, ଯେଉଁମାନଙ୍କର ଘର ନାହିଁ ସେମାନେ ସ୍କୁଲରେ ରୁହ। ହଁ, ମୁଁ ତଦାରଖ ନିର୍ଦ୍ଧାର୍ଯ୍ୟ କରିବି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ବା ସ୍କୁଲରେ ରହୁଛନ୍ତି କି ନାହିଁ କି ବାହାରେ ବୁଲୁଛନ୍ତି, ତାକୁ ତଦାରଖ କରିବାକୁ ପଡ଼ିବ ମୋତେ। 48 ଘଣ୍ଟାର ଯେଉଁ ସଟ୍ଡାଉନ୍ ଆମେ କରିଥିଲୁ, ତ ଆମ ପଞ୍ଚାୟତ ସମ୍ପୂର୍ଣ୍ଣ ସଟ୍ଡାଉନ୍କୁ ସ୍ୱାଗତ କରିଥିଲା ବା ପାଳନ କରିଥିଲା। କିଛି କାଁ ଭାଁ ଗୋଟେ ଗୋଟେ ଲୋକ ଦୋକାନପତ୍ର ଖୋଲିଥିଲେ ଏବଂ ଆମେ ସଟ୍ଡାଉନ୍ କରିବାର କାରଣ ଥିଲା ଯେ ଆମକୁ କିଛି ସୂଚନା ମିଳିଥିଲା ଯେ କ୍ୱାରେଣ୍ଟାଇନ୍ ହଲ୍ ଯେଉଁ ଆମର ସେ ଥିଲା, ସେ ଘରେ କ୍ୱାରେଣ୍ଟାଇନ୍ ହଲ୍ରୁ କିଛି ଲୋକ ବାହାରକୁ ଦ୍ରବ୍ୟ ଦେଇଛନ୍ତି ବୋଲିକା। ଆମେ ନିଜେ ଯାଇକି ତାକୁ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା ଯେ କେହି ଡ୍ରେସ୍ ପତ୍ର କିଛି ଦେଇନାହାନ୍ତି, ଜଣିଏ ଲୋକ ପଇସା ପତ୍ର ଦେଇଛି ବୋଲିକା ଆମ ଦୃଷ୍ଟିଗୋଚରକୁ ଆସିଥିଲା। ଆମ ପଞ୍ଚାୟତରେ 180 ଜଣ ପଞ୍ଜୀକୃତ କରିଥିଲେ। 180ରୁ ବର୍ତ୍ତମାନ ସୁଦ୍ଧା 75 ଆସି ସାରିଲେଣି, ଆଉ ବାକି ଆସିନାହାନ୍ତି। ଆସିବାର ସମ୍ଭାବନା ଅଛି। ଆଜି ସକାଳେ ବି 5 ଜଣ ଆସିଥିଲେ, ଆଜି କାଲି ବି କିଛି ଆସିବେ ବୋଲି ମୋତେ ଫୋନ୍ ଯୋଗେ ମୋ ସହିତ ଯୋଗାଯୋଗ କରିଛନ୍ତି। ସଟ୍ଡାଉନ୍ ଖୋଲିଲା ପରେ ବାର୍ତ୍ତା ଏଇଆ ରଖିବୁ ଯେ ସବୁ ଲୋକମାନଙ୍କୁ ନିବେଦନ, ଆମ ପଞ୍ଚାୟତର ସବୁ ଲୋକମାନଙ୍କୁ ନିବେଦନ କରିକି କହୁଛି ଯେ ସମସ୍ତ ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ବ୍ୟବହାର, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ ଏବଂ ଜନଗହଳି ଯେଉଁଠି ଅଛି ଅଧିକ ଜନଗହଳିଠୁ ଦୂରେଇ ରୁହନ୍ତୁ ଏବଂ ସାବୁନରେ ପ୍ରତ୍ୟେକ ଦିନ ଖାଇଲା ପୂର୍ବରୁ ଏବଂ ଅତି କମରେ 5-7 ଥର କି 10 ଥର ହାତ ସଫା କରନ୍ତୁ ଏବଂ ଅନାବଶ୍ୟକ ଭାବରେ ଗହଳି କରନ୍ତୁନି ବା ଗୋଷ୍ଠୀ କରନ୍ତୁନି। ଆମ ପଞ୍ଚାୟତରେ 5ଟି ଯେଉଁ ପଜିଟିଭ୍ ବାହାରିଲା, ଲୋକମାନଙ୍କ ଭିତରେ ବହୁତ ଭୟର ବାତାବରଣ ଅଛି ଏବଂ ବହୁତ ଲୋକ ସେଥିପାଇଁ ସତର୍କ ବି ଅଛନ୍ତି। ଆମର ଏଇ ଯେଉଁଠି ହେଇଛି ଆମ କ୍ୱାରେଣ୍ଟାଇନ୍ ସେଣ୍ଟରଟି, ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ଜାଗା, କାରଣ ଏଇଟା ଗୋଟେ ଡେଲି ମାର୍କେଟ ଜାଗାଟା। ତ ଆମ ପଞ୍ଚାୟତରେ ସେ ସୁବିଧା ନଥିବାରୁ ଆମେ ଏଠି ବାଧ୍ୟ ହୋଇକି କ୍ୱାରେଣ୍ଟାଇନ୍ ସେଣ୍ଟରଟି କରିଥିଲୁ। କରିବା ଦ୍ୱାରା ସେଇ ଗହଳି ରହୁଛି ଏଠି। ଆଉ